ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଗଠନ ହୋଇଥିବା ସାହିତ୍ୟ ଅନୁଷ୍ଠାନ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦର କର୍ମକର୍ତ୍ତା ଚୟନ ଓ ପଞ୍ଚନଦ ପତ୍ରିକା ନୂତନ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ସୁରଙ୍ଗୀସ୍ଥିତ ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ବାହୁଦା ସାହିତ୍ୟ ସଂସଦ ଚିକିଟିର ସଭାପତି ଦୁର୍ଗାମାଧବ ମହାରଣା, ସମ୍ପାଦିକା ସଂହିତା ମହାନ୍ତି, ଶଶାଙ୍କ ପ୍ରଧାନ, ଦଣ୍ଡାସୀ ପ୍ରଧାନ, ନିହାରଞ୍ଜନ ପାଢ଼ୀ, ମନମୋହନ ରଥ, ପ୍ରଧାନ ଶିକ୍ଷକ ଏମ୍ ଚନ୍ଦ୍ରଶେଖର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଶାରଦୀୟ ବିଶେଷାଙ୍କ ପତ୍ରିକା ପଞ୍ଚନଦ ଓ ନୂତନ ଲୋଗୋ ଉନ୍ମୋଚନ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ସମ୍ମାନ ଟପ୍ପର ଗୀତାରାଣୀ ବିଷୋୟୀ, ଅର୍ଥନୀତି ସମ୍ମାନ ଟପ୍ପର ଡମ୍ବରୁ ପ୍ରଧାନ, ଯୁବ କବି ଭାବରେ ଜଗନ୍ନାଥ ଚୌଧୁରୀ ଏବଂ ସମାଜ ସଚେତକ ଭାବରେ ରାମଗୋପାଳ ପାଢ଼ୀଙ୍କୁ ସଂସଦ ତରଫରୁ ମାନପତ୍ର ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରେ ପରେ ସଂସଦର କର୍ମକର୍ତ୍ତା ଚୟନ କରାଯାଇ ସଭାପତି ସୁଦୀପ୍ତ ପଟ୍ଟନାୟକ, ଉପସଭାପତି ଶଶାଙ୍କ ପ୍ରଧାନ, ସମ୍ପାଦକ ମାଧବ ବାଡ଼ତ୍ୟା, ସହ ସମ୍ପାଦିକା ମଞ୍ଜୁଶ୍ରୀ ମହାରଣା, କୋଷାଧ୍ୟକ୍ଷ ରାମଗୋପାଳ ପାଢ଼ୀ, ସାହିତ୍ୟ ସମ୍ପାଦକ ଦଣ୍ଡାସୀ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ଜଗନ୍ନାଥ ଚୌଧୁରୀ, ସେବା ସମ୍ପାଦକ ନିଶାମଣି ପ୍ରଧାନ, ସଂଯୋଜକ ମନମୋହନ ରଥ, ସହ ସଂଯୋଜିକା ଭାବରେ କଳ୍ପଲତା ମହାରଣା ମନୋନୀତ ହେଉଥିବା ବେଳେ ଉପଦେଷ୍ଟା ଭାବେ ଡକ୍ଟର ଦେବଦତ୍ତ ଚୌଧୁରୀ, ନିହାରଞ୍ଜନ ପାଢ଼ୀ ଓ କାହ୍ନୁଚରଣ ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା।
ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆମ ଅଞ୍ଚଳର ଗୋଟେ ସମାଜ ସଚେତକ ସମ୍ମାନ 2021 ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ଏଭଳି ଏକ ଯୋଗ୍ୟ ବିବେଚିତ ଲୋକଙ୍କୁ ମନୋନୀତ କରି ସମ୍ମାନିତ କରିବାକୁ ଯାଉଛି, ତାହା ଏ ମାନପତ୍ର ହିଁ ଆପଣମାନଙ୍କୁ ଦର୍ଶାଇବ ବ୍ୟକ୍ତିତ୍ୱର ପରିଚୟ। ଅନୁରୋଧ କରିବି କଳ୍ପଲତା ମହାରଣାଙ୍କୁ, ମାନପତ୍ର ପ୍ରଦାନ କଲାବେଳେ ତାଙ୍କର ବିବରଣୀ ପାଠ କରିବେ। ଅନୁରୋଧ କରିବି ରାମ ଗୋପାଳ ପାଢ଼ୀଙ୍କୁ, ସୁସ୍ୱାଗତମ କାର୍ଯ୍ୟକ୍ରମ।
ସଂସଦର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ମଞ୍ଜୁଶ୍ରୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ପାତ୍ରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।